ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ ଗୋଡିବନ୍ଧ ଠାରୁ ବଅଁରପାଳ ଦେଇ ଯାଇଥିବା ୧୪୯ ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଖାଲଖମାରେ ଭର୍ତ୍ତି ହୋଇଥିବା ରାସ୍ତାଟି ଯାତାୟାତ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ବିଶେଷ କରି ନନ୍ଦିରା ନାଳ ଉପରେ ଯାଇଥିବା ବ୍ରିଜଟି ଅଣଓସାରିଆ ହେବା ସହ ବ୍ରିଜ ଉପରେ ଖାଲ ଭର୍ତ୍ତି। ଗଡତଳ କଲେଜ ସମ୍ମୁଖରେ ବଡ଼ ବଡ଼ ଖାଲ ରହିଥିବା ବେଳେ ଏହି ବାଟେ ପ୍ରତ୍ୟେକ ଦିନ ପ୍ରଶାସନିକ ଓ ବିଭାଗୀୟ ଅଧିକାରୀ ତଥା ରାଜନେତାମାନେ ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତା ଉପରେ ପଡୁନି କାହାର ନଜର। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକ ଏବଂ ଅକାରଣରେ ଚାଲିଯାଉଛି ଅନେକ ଜୀବନ। ତେବେ ଏହି ଜାତୀୟ ରାଜପଥରେ ବଡ଼ ବଡ଼ ଗର୍ତ୍ତ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଓ ଗଡତଳ କଲେଜର ଛାତ୍ରଛାତ୍ରୀ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ଭେଟି ଏହି ସମସ୍ୟା ସମ୍ପର୍କରେ ଜଣାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ବାହାରି ପାରିଲା ନାହିଁ। ବାରମ୍ବାର ଲୋକଙ୍କ ଅଭିଯୋଗ ପରେ ଆଜି ସାଂସଦ ଶ୍ରୀ ସାହୁ ଜାତୀୟ ୧୪୯ ନମ୍ବର ରାଜପଥରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ସାଥିରେ ଧରି ଆସିଥିଲେ। ରାସ୍ତାର ଅବସ୍ଥା ନିଜେ ପରଖିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଖାଇ କିପରି ତୁରନ୍ତ ତାହାର ସମାଧାନ ହୋଇପାରିବ ଏବଂ ପ୍ରଶସ୍ତିକରଣ କାର୍ଯ୍ୟ ସମ୍ପାଦନ କରାଯିବ ସେଥିନେଇ ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଆଗାମୀ ଖୁବ୍ କମ୍ ଦିନ ମଧ୍ୟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।